ଶ୍ରେଷ୍ଠ ଶୈବପୀଠ ଏକାମ୍ର କ୍ଷେତ୍ରର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର କେମିତି ସଜେଇ ହୋଇଯାଇଛି ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ଏଠି ଭକ୍ତଙ୍କର ଭିଡ଼ ଲାଗିଛି। ଆମ ପ୍ରତିନିଧି ସତ୍ୟଜିତ ସେଣ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ରୀତିନୀତି ଅନୁସାରେ ଆଜି ଦିନ 11ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଉଥିଲା, କିଛି ପହଡ଼ ପଡ଼ିବାର ଥିଲା। ଏବେ ପୁଣି ଥରେ ଦର୍ଶନ ଆରମ୍ଭ ହେଲାଣି କି? ଶ୍ରଦ୍ଧାଳୁ 2 ବର୍ଷ ଧରି ମନ୍ଦିରକୁ ଆସିପାରୁନଥିଲେ ମହାଶିବରାତ୍ରିରେ, କରୋନା କଟକଣା ଟିକେ କମିଛି, କରୋନା ମଧ୍ୟ ଟିକେ କମିଛି, ତ କେମିତି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଆବେଗ, ଦୀର୍ଘ ଦିନ ପରେ ସେମାନେ ମନ୍ଦିରକୁ ଆସିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଦିଲ୍ଲୀରୁ ପଲ୍ଲୀ ସବୁଠି ମହାଶିବରାତ୍ରି ପାଇଁ ସବୁ ଶୈବପୀଠ ଉତ୍ସବ ମୁଖର ହୋଇଛି ଏବଂ ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏବେ ବି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସାରି ଭକ୍ତମାନେ ଫେରୁଛନ୍ତି, ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ କେଉଁ କେଉଁ ଜାଗାରେ କୋଭିଡ଼ କଟକଣାକୁ କଡ଼ାକଡ଼ି ପାଳନ କରାହେଉଛି, ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଉନାହାନ୍ତି ମୋ ପ୍ରଭୁ, କିନ୍ତୁ ଲିଙ୍ଗରାଜରେ ଦୃଶ୍ୟ ଅଲଗା ରହିଛି। ବଡ଼ି ଭୋରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ଏବଂ ସେମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି, ଯାହା କିଛି ସମୟ ପୂର୍ବରୁ ଖୋଦ୍ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଥିଲେ କି ସବୁକିଛି ନୀତିକ୍ରାନ୍ତି ବି ସୁରୁଖୁରୁରେ ଚାଲିଛି, ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ଯେଉଁ ଧାର୍ଯ୍ୟ ସମୟ ରହିଥିଲା ରାତି 10 ଘଟିକା ସମୟରେ ମହାଦୀପ ଉଠିବାର, ସେଇ ସମୟ ବି ଯଦି ଏଇଭଳି ରୀତିନୀତି ଠିକ୍ ସମୟରେ ଚାଲେ ତାହେଲେ ନିଶ୍ଚିତ ଭାବରେ ସେଇ ସମୟରେ ହିଁ ମହାଦୀପ ଉଠିବାର ସମ୍ଭାବନା ଅନେକ ରହିଛି। ଏବଂ ତାରି ଭିତରେ ଖୋଦ୍ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଅନୁରୋଧ କରିଥିଲେ କି ପ୍ରତିବର୍ଷ ଆପଣ ବି ନଜର ରଖିଥିବେ, ଦେଖିଥିବେ କି ମନ୍ଦିର ପ୍ରାଙ୍ଗଣରେ, ମନ୍ଦିରର ଚତୁଃପାର୍ଶ୍ୱରେ ଦୀପ ଜାଳନ୍ତି ଭକ୍ତମାନେ, କିନ୍ତୁ ଏ ବର୍ଷ ମନ୍ଦିର ଭିତରେ ପ୍ରାଙ୍ଗଣରେ ଦୀପ ନ ଜାଳିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏବଂ ଯେଉଁମାନେ ମହାଦୀପ ପାଇଁ ଯେଉଁ ଓଷା କରନ୍ତି, ଉଜାଗର ରହନ୍ତି, ଉପାସ ରହନ୍ତି ଏବଂ ସେମାନେ ଦୀପ ଜାଳିବା ପାଇଁ ମନ୍ଦିର ବାହାରେ ଯେଉଁ ବହୁତ ବଡ଼ ପଡ଼ିଆ ରହିଛି, ମନ୍ଦିରର ବାଉଣ୍ଡ୍ରି ୱାଲ୍ ଚତୁଃପାର୍ଶ୍ୱରେ ଯେଉଁ ଖାଲି ସ୍ଥାନମାନଙ୍କ ରହିଛି, ଯେଉଁଟାକି ବିଏମ୍ସି ପକ୍ଷରୁ ସୁସଜ୍ଜିତ କରାଯାଇଛି ଭକ୍ତମାନଙ୍କ ପାଇଁ, ସେଇଟା ହିଁ ସେମାନେ ଦୀପ ଜାଳିପାରିବେ। ଏବଂ ଯାହା ଏବେ ସୁଦ୍ଧା ଖବର ଅଛି, ଅତି ସୁରୁଖୁରୁରେ ନୀତିକାନ୍ତି ଚାଲିଛି। ତାର ଭିତରେ ସେବାୟତ ଅଛନ୍ତି ମୋ ସହିତ। ଆଜ୍ଞା, ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ସେ ଚାଲିଛି ନା କ'ଣ, କେଉଁଭଳି ଭାବେ ଲୋକମାନେ ଦର୍ଶନ କରୁଛନ୍ତି?
ସକାଳୁ କ'ଣ କ'ଣ ନୀତି ହେଲା କହିବି ନା କ'ଣ କହିବି?
ଏବେ କ'ଣ ଚାଲିଛି?
ଏବେ ମହାପ୍ରଭୁଙ୍କର ମାଘ ସ୍ନାନ ହେଇ ମହାପ୍ରଭୁ ଦ୍ୱାରପାଳ ପୂଜା ସରି, ମହାପ୍ରଭୁଙ୍କର ବଲ୍ଲଭ ସରି, ଠାକୁରାଣୀ ବଲ୍ଲଭ ସରି, ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ହେବ ବୋଲି ଯୋଗାଡ଼ ଚାଲିଛି।
ଯେଉଁଭଳି ଭାବେ କୁହାଯାଉଥିଲା, ଜିଲ୍ଲାପାଳ ବି କହୁଥିଲେ ଠିକ୍ 10 ଘଟିକା ସମୟରେ ମହାଦୀପ ଉଠିବ ବୋଲି, ଆପଣ କ'ଣ ଆଶା କରୁଛନ୍ତି?
ଆଜ୍ଞା, ସବୁ ସେବାୟତ ମାନେ ଠିକ୍ ଅଛନ୍ତି, ସବୁ ନିଜଗର ସେବାୟତ ମାନେ ସବୁ ଠିକ୍ଠାକ୍ କରିଛନ୍ତି। ଦିଅଙ୍କ ନୀତି ଠିକ୍ ରାତି 10ଟାରେ ମହାଦୀପ ଉଠିବ। ମହାପ୍ରଭୁଙ୍କ ନୀତି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳାରେ, ଏମିତି ଚାଲିଛି ହବ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ପାଖାପାଖି ଏହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 100 ପୋଲିସ ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି, 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ତତ୍ତ୍ୱାବଧାନ କରୁଛନ୍ତି। କୌଣସି ଅପ୍ରୀତିକର ସୃଷ୍ଟି ନ ହେଉ ତା ଉପରେ ନଜର ରଖାଯାଇଛି। ଆଉ ତାରି ଭିତରେ ସେବାୟତଙ୍କର ବି କଥା ଶୁଣୁଥିଲେ, ସବୁ ସେବାୟତ ସହଯୋଗ କରୁଛନ୍ତି ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ମହାଦୀପ ଉଠାଇବାର, ଆଶା କରାଯାଉଛି ସେହି ସମୟରେ ହିଁ ମହାଦୀପ ଉଠିବ ଏବଂ ଭକ୍ତମାନେ ନିଜର ଉପାସ ଭାଙ୍ଗିବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।